ଦିଲ୍ଲୀ ଲକ୍ଷ୍ନୌ ଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟଣା। ଗାଜିଆବାଦରେ ନିଆଁ ଲାଗିଥିବା ପାର୍ସଲ ବଗିକୁ ଟ୍ରେନ୍ରୁ ଅଲଗା କରାଗଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପୁଣି ଯାତ୍ରା ଆରମ୍ଭ କରିଛି ଏକ୍ସପ୍ରେସ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାର ବିଭାଗୀୟ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ବେକାବୁ ହେଉଛି କରୋନା ସ୍ଥିତି। ଦିନକରେ 41,000 ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କରୋନା ନେଇଛି 188 ଜୀବନ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 1,59,558କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 40,953 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,55,284କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,11,07,332 ଆକ୍ରାନ୍ତ। 2,88,394 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 1,01,88,007 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ସେପଟେ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବାରୁ ସରକାର ନୂଆ କଟକଣା ଜାରି କରିଛନ୍ତି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ 25,681 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଦେଶର 60%ରୁ ଅଧିକ ସକ୍ରିୟ ମାମଲା କେବଳ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି। ତେଣୁ କରୋନା ନିୟନ୍ତ୍ରଣ ପାଇଁ ମହାରାଷ୍ଟ୍ର ସରକାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକଣା ଜାରି କରିଛନ୍ତି। ମହାରାଷ୍ଟ୍ରରେ ସମସ୍ତ ଥିଏଟର, ଅଡିଟୋରିୟମ ଏବଂ ଅଫିସ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 50% କ୍ଷମତାରେ ଚାଲିବ। ସ୍ୱାସ୍ଥ୍ୟ ଏବଂ ଅନ୍ୟ ଅତ୍ୟାବଶ୍ୟକୀୟ ସେବା ଯୋଗାଉଥିବା ଅଫିସ ବାଦ ଅନ୍ୟ ସମସ୍ତ ଘରୋଇ ଅଫିସ 50% କ୍ଷମତାରେ ଚାଲିବ। ସେହିପରି ଅଡିଟୋରିୟମ ଏବଂ ଥିଏଟର ମଧ୍ୟ 50% କ୍ଷମତାରେ ଚାଲିବ। ନିର୍ମାଣ ସଂସ୍ଥାମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି ହୋଇଛି। ନିର୍ମାଣ ସଂସ୍ଥା ପୂର୍ଣ୍ଣ କ୍ଷମତାରେ ଚାଲିପାରିବ। ଉତ୍ପାଦନ କେନ୍ଦ୍ରରେ ସାମାଜିକ ଦୂରତା ଅବଲମ୍ବନ ନିମନ୍ତେ କର୍ମଚାରୀଙ୍କ ସଂଖ୍ୟା କମାଇବାକୁ ପଡ଼ିବ। ଅନ୍ୟପକ୍ଷେ ବିଏମ୍ସି ମୁମ୍ବାଇର ସମସ୍ତ ଜନଗହଳି ସ୍ଥାନମାନଙ୍କରେ କୋଭିଡ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛି। ମଲ୍ରେ ପ୍ରବେଶ ପାଇଁ ମଧ୍ୟ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଏହାରି ଭିତରେ ମହାରାଷ୍ଟ୍ରରେ ପୁଣି ଥରେ ରାଜ୍ୟବ୍ୟାପୀ ଲକଡାଉନ ହୋଇପାରେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ ପୁଣି ଥରେ ଲକଡାଉନ ହେବା ନେଇ ସଂକେତ ଦେଇଛନ୍ତି। ଉଦ୍ଧବ କହିଛନ୍ତି, ସଂକ୍ରମଣ ବୃଦ୍ଧି ଯଦି ଜାରି ରହିବ ତାହେଲେ ଲକଡାଉନ ହିଁ ବିକଳ୍ପ ହେବ। ଜନସାଧାରଣ କରୋନା ନିୟମାବଳୀ ମାନିବାକୁ ସେ ଅନୁରୋଧ କରିଛନ୍ତି ଏବଂ ବିନା ଭୟରେ ଲୋକମାନେ ଟିକା ନେବା ପାଇଁ କହିଛନ୍ତି। ସେପଟେ କଟକରେ ମାଡୁଛି କରୋନା। ଶୁକ୍ରବାର ପୁଣି 17 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ମଧୁପାଟଣା ଅଞ୍ଚଳରେ ଥିବା ଏକ ଆଶ୍ରମରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଛି ପ୍ରଶାସନର ଚିନ୍ତା। ଆଶ୍ରମର 32 ଜଣଙ୍କର କୋଭିଡ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 17 ଜଣ ଆକ୍ରାନ୍ତ ହେବା ପରେ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏହା ପୂର୍ବରୁ କଟକର ଏକ ଘରୋଇ ଯୁକ୍ତ 2 ବିଜ୍ଞାନ କଲେଜ ହଷ୍ଟେଲରୁ 25 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏଥିସହ କଲେଜକୁ 10 ଦିନ ପାଇଁ ବନ୍ଦ କରାଯିବା ସହ କଲେଜ, ହଷ୍ଟେଲ ଏବଂ ଆଖପାଖ ଅଞ୍ଚଳରେ ସାନିଟାଇଜ କରାଯାଇଥିଲା। ଏଥିସହ କଟକର ବିଭିନ୍ନ ସ୍ଥାନରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତା ବଢ଼ିଛି। ସହରବାସୀ ଅମାନିଆ ହେବା ସହ କୋଭିଡ ଗାଇଡଲାଇନ ମାନୁନଥିବାରୁ ଆଗକୁ ସ୍ଥିତି ବିଗିଡ଼ିବା ସମ୍ଭାବନା ଦେଖାଦେଲାଣି। ପ୍ରଶାସନ ଏବେଠୁ ସଜାଗ ହେବା ସହ କଟକଣା କଡ଼ାକଡ଼ି ନ କଲେ କଟକରେ ପୁଣି ଅସମ୍ଭାଳ ହୋଇପାରେ ସ୍ଥିତି।